କାଲି ଆମର 12/4/2023ରେ ଆମର ସୁଙ୍କି ଥାନା ତରଫରୁ ପେଟ୍ରୋଲିଂ ଏବଂ ଡେ ପେଟ୍ରୋଲିଂ ଡ୍ୟୁଟି ଚାଲିଥିଲା। ସେହି ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଗାଡ଼ିରେ କିଛି ଚନ୍ଦନ କାଠ ଚୋରା ଚାଲାଣ ହେଉଛି। ଏ ସଂକ୍ରାନ୍ତରେ ଖବର ପାଇ ଆମର ଏଏସ୍ଆଇ ରୋହିତ ଦାସ ବିଡ଼ିକା ସେ ସମୟରେ ଖବର ପାଇ ସେ ଜାଗାକୁ ଗଲେ। ସେ ଜାଗାରେ ଯାଇକି ଛକି ଜଗିଥିଲେ। ସେ ସମୟରେ ଗୋଟେ ଗାଡ଼ି ଆସୁଥିଲା। ସେ ଗାଡ଼ି ଯାହାର ନମ୍ବର ହେଉଛି AP 39 UK 6427, ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆସୁଥିଲା। ସେ ଗାଡ଼ିଟାକୁ ଅଟକେଇଲେ। ଯାଞ୍ଚ କରିବା ସମୟରେ ସେ ଗାଡ଼ିର ଡ୍ରାଇଭର କିଛି ସନ୍ତୋଷଜନକ ଉତ୍ତର ଦେଲାନି। ତେଣୁ ଗାଡ଼ିକି ଯାଞ୍ଚ କଲେ। ଯାଞ୍ଚ କଲା ଭିତରେ ଗାଡ଼ିର ଗୋଟେ ସିକ୍ରେଟ୍ ଚାମ୍ବର ରଖିଥିଲେ। ସିକ୍ରେଟ୍ ଚାମ୍ବରକୁ ଖୋଲି ଦେଖିଲା ଭିତରେ ସେଥିରେ ଚନ୍ଦନ କାଠ ଥିଲା। କାଗଜପତ୍ର ମାଗିଲେ, ସେ କିଛି ଦେଇପାରିଲା ନାହିଁ। ନଦେଲା ପରେ ସେ ଗାଡ଼ିକୁ ରଖି ଆମର ଆଇଆଇସିଙ୍କୁ, ଓଆଇସିଙ୍କୁ ଖବର ଦେଲେ। ଖବର ଦେଲା ପରେ ସେ ଆସି ଦେଖିଲେ ଚନ୍ଦନ କାଠ ଅଛି, ଜବତ କଲେ। ସେ ଯେଉଁ ନେଉଥିଲା ଡ୍ରାଇଭର ପିଲା, ତା ନାଁ ହେଉଛି ଲକ୍ଷ୍ମଣ ଖରା, ତା ବାପା ନାଁ ହେଉଛି ଉଦ୍ଧବ ଖରା, ଚମ୍ପାପୁର ତାର ହେଉଛି ପାଡ଼ୁଆର। ଆଉ ଆମର ପଣସମାନ ଗୁଡ଼ି ସୁଙ୍କି ଥାନା ଅଣ୍ଡରରେ ଯେଉଁ ଜାଗା ଅଛି, ସେ ଜାଗାରେ ତାକୁ ଚେକିଂ ଚାଲିଥିଲା। ସେ ପିଲା ପାଖରୁ ଆମର ଚନ୍ଦନ କାଠ 223 କେଜି 480 ଗ୍ରାମ, ଗୋଟିଏ ବୋଲେରୋ ପିକଅପ୍ ଗାଡ଼ି, କେସ୍ ତା ପାଖରୁ 2730 ଟଙ୍କା, ଗୋଟିଏ ମୋବାଇଲ, ଡ୍ରାଇଭିଂ ଲାଇସେନ୍ସ ଜବତ କରାହେଇଛି। ସେ ସଂକ୍ରାନ୍ତରେ ଆମର ସୁଙ୍କି ଥାନା କେସ୍ ନମ୍ବର 17, 379/34 IPC ଆଉ ସେକ୍ସନ 55E Odisha forest ଆକ୍ଟରେ ଆମେ କେସ୍ କରିକି ମକଦ୍ଦମା ରୁଜୁ ହେଇଛି। ବର୍ତ୍ତମାନ ତାକୁ ଆଜି କୋର୍ଟ ଚାଲାଣ କରୁଛୁ।
ଏଇଟା କୋଉଠିକି ଚାଲାଣ ହେଉଥିଲା ସାର୍?
ଏଇଟା ପାଡ଼ୁଆ ସାଇଡ଼ରୁ ଯାଉଥିଲା ଆନ୍ଧ୍ରକୁ। ସେ ଯେଉଁ ଚନ୍ଦନ କାଠ, ତାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ।